ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଆଣ୍ଡ ଓମି ଓଡ଼ିଆ ବ୍ଲଗ୍କୁ। ତ ଆଜିର ଗୋଟେ ନୂଆ ଦିନ ଷ୍ଟାର୍ଟ ହେଇଯାଇଛି ଆଉ ମୁଁ ବି ଗାଧେଇକି ଆସି ସାରିଲିଣି। ସକାଳର ସବୁ କାମ ବି ସରିଗଲାଣି। ଏବେ ବାସ୍ ମାନେ ଗାଧେଇକି ଆସିଲେ ଆକ୍ଚୁଆଲି ମୋତେ ବହୁତ ଭୋକ କରେ, ମୁଁ କିଛି ନା କିଛି ଖାଇଥାଏ। ତ ଏବେ ଚାଲ କ'ଣ ଟିକେ ଜଳଖିଆ ବନେଇ ନେବା, ତାପରେ ଖାଇବା। ଆଜି ବ୍ରେକଫାଷ୍ଟ କ'ଣ ରହୁଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଆକ୍ଚୁଆଲି ଅଟାରେ କିଛି ଗୋଟେ ନୂଆ କରିକି ଦେଖେଇବି, ସକାଳର ଜଳଖିଆ ପାଇଁ ବହୁତ ହି ଭଲ। ତ ଚାଲନ୍ତୁ କରିକି ଖାଇ ନେବା। କୁଆଯିବା କୁଆଯିବା କହୁନୁ? ହୁଁ, କୁଆଯିବା ଲୋ? ଅମି ଟିକେ ହାଇ କରିଦେଲୁ, ହାତ ହଲେଇକି ହାଇ କରିଦେ। ଅଟାରେ ଚକୁଳି ବନାଇବା ପାଇଁ ଆମକୁ ଏଇସବୁ ଜିନିଷ ଦରକାର। ମୁଁ ୟାକୁ କାଟିକି ରଖିନେଇଛି। ତ ଏଠି ଅଟା ରଖିଛି। ଅଟା ଆପଣଙ୍କ ହିସାବରେ ଆପଣ ନେଇପାରିବେ, ଆପଣଙ୍କୁ ଯେତିକି ଦରକାର ସେଇ ଅନୁସାରେ ଆପଣ କ୍ୱାଣ୍ଟିଟି ରଖିବେ। ତ ମୁଁ ଏଠି ଅଟା ରଖିଛି। ଏଥିରେ ଅଳ୍ପ ସୁଜି ମିଶାଇଲି, କାହିଁକିନା ସୁଜି ମିଶାଇବା ଦ୍ୱାରା ଟିକେ କ୍ରିସ୍ପିନେସ୍ ଆସିଥାଏ। ତ ମୁଁ ଏଠି ସୁଜି ମିଶାଇଛି। ଏବେ ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ଦେଇଦେବା। କ୍ୟାପ୍ସିକମ୍ ଗୋଟେରୁ ଅଧା କାଟିକି ରଖିଦେଇଥିଲି ମୁଁ, ଟମାଟୋ ଫାଳେ କାଟିକି ରଖିଥିଲି। ଗାଜରକୁ ମୁଁ ଏମିତି ଗ୍ରେଟ୍ କରିକି ନେଇଯାଇଥିଲି, ଆପଣ ଚାହିଁଲେ କାଟିକି ରଖିପାରିବେ। ଧଣିଆ ପତ୍ର ଟିକେ ପକାଇଦେବେ। ମୁଁ ଏଠି ହଳଦୀ ଟିକେ ଦେଉଛି ଭଲ କଲର୍ ପାଇଁ, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, ୟାକୁ କିଛି ଦରକାର ନାହିଁ। ଲୁଣ ସ୍ୱାଦ ଅନୁସାରେ ପକାଇ ନେବେ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ଦେବା। ବ୍ୟାଟର ଆମକୁ ଦରକାର, ଏଇଭଳିଆ ଗୋଟେ ବ୍ୟାଟର ବନେଇ ନେବେ। ଏବେ ୟାକୁ ଆମେ 5ରୁ 6 ମିନିଟ୍ ଛାଡ଼ିଦେବା, କାହିଁକିନା ସୁଜିଟା ପଡ଼ିଛି ଯେହେତୁ ସୁଜିଟା ଟିକେ ଫୁଲିବ। ତ ୟାକୁ ଏବେ ରଖିଦେବା 5 ମିନିଟ୍ ଖଣ୍ଡେ, ତାପରେ କରିବା। ତ ଏଇଠି ମୋତେ ଆଉ ଟିକେ ପାଣି ଦରକାର ହେଉଛି, ତ ମୁଁ ଏବେ ଟିକେ ପାଣି ଆଡ଼୍ କରିଦେଉଛି। ଟିକେ ମୋଟା ହେଇଯାଇଥିଲା ଆଣଟା। ଏଇଭଳିଆ ହିଁ ଆମକୁ ଦରକାର ଆଣଟା, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ତ ଏବେ ଆମର ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ୟାନ୍ ବସେଇକି ସେଥିରେ ତେଲ ଟିକେ ପକାଇଦେବା। ତେଲ ଗରମ ହୋଇସାରିଲା ପରେ, ତେଲ ଗରମ ହେଇଗଲାଣି, ଏବେ ସେଥିରେ ଆମେ ସୋରିଷ ପକାଇଦେବା। ସୋରିଷ ଫୁଟିଗଲା ପରେ ତା ଉପରେ ଧଳା ରାଶି ପକାଇଦେବା। ଧଳା ରାଶିଟା ଏଠି ଅପସନାଲ୍ ଅଛି, ତ ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ ତାକୁ ସ୍କିପ୍ କରିପାରିବେ। ତ ମୋତେ ୟାର ରାଶିର ବାସ୍ନାଟା ବହୁତ ଭଲ ଲାଗେ ଆଉ ଦେଖିବା ପାଇଁ ବି ବହୁତ ଆଟ୍ରାକ୍ଟିଭ୍ ଲାଗେ। ଉପରେ ପୁରା ବଢ଼ିଆ ସେ ଧଳା ଧଳା ଭଳିଆ ଦେଖାଯିବ, ତ ସେଥିପାଇଁ ମୁଁ ଏଠି ରାଶିଟାକୁ ପକାଉଛି। ତ ଏବେ ଆମେ ଆଣ ପ୍ରସ୍ତୁତ କରି ରଖିଥିବା, ତ ତାକୁ ପିଠଉ ଆକାରର କରିକି ଦେଇଦେବା। ଏଠି ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଏବେ ଓଲଟେଇକି ଟିକେ ଦେଖିଦେବା। ତ ଏବେ ସବୁ ଗୁଡ଼ାକ ଏମିତି ଓଲଟେଇ ନେବା।
ଏବେ ଇଏ ଆମର ହେଇଗଲାଣି। ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଉପରେ ସୋରିଷ ଆଉ ରାଶି ଗୁଡ଼ାକ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ୟାକୁ ଏବେ ଆମେ କାଢ଼ିକି ରଖିଦେବା। ବାକି ତକ ବି ଆମେ ଏମିତି କରିନେବା। ଫାଇନାଲି ଖାଇବା ରେଡ଼ି ହେଇଯାଇଛି। ତ ଟିକେ ଲେଟ୍ ହେଇଗଲା, ଝିଅକୁ ଖୁଆଇବା ପାଇଁ ପଡ଼ିଲା। ତାକୁ ଖୁଆଇ ସାରିକି ଆଉ ନିଜେ ଖାଇବା ପାଇଁ ଆସିଲି। ତ ଦେଖିଥିବେ ଆପଣମାନେ, ବନେଇଲା ବେଳେ ମୁଁ ଦେଖେଇଛି ଆପଣମାନଙ୍କୁ। ଅଟାରେ ଆଜି ଗୋଟେ ନୂଆ ଜଳଖିଆ ତିଆରି କରିଛି। ତ କେମିତି ଲାଗୁଛି କ'ଣ ଟେଷ୍ଟ କରିଦେବା ଚାଲନ୍ତୁ। ତା ସହିତ ବିସ୍କେଟ୍ ରଖିଛି ଆଉ ଶୀତ ସକାଳରେ ଗରମା ଗରମ ଚା। ତ ମୁଁ ଏଠି ନାଲି ଚା ରଖିଛି। ମୁଁ ନାଲି ଚା ପିଏ, କ୍ଷୀର ଚା କି ଅମୁଲ ଚା ମୋତେ ଭଲ ଲାଗେନି। ତ ନାଲି ଚାରେ ଅଦାକୁ ଆଉ ଗୋଲମରିଚ ଛେଚା ଟିକେ ପକେଇକି ମୋତେ ପିଇଲେ ବହୁତ ଭଲ ଲାଗେ। ତ ଚାଲନ୍ତୁ ଖାଇଦେବା, ତାପରେ କଥା ହେବା। ବହୁତ ଭଲ ଲାଗୁଛି ଆଉ ବହୁତ ଟେଷ୍ଟ ବଢ଼ିଆ ଅଛି। ୟାକୁ ମୁଁ କେବେ ଖାଇନଥିଲି କି ବନେଇ ନଥିଲି, ତ ଟେଷ୍ଟ ବହୁତ ଭଲ ଅଛି। ସକାଳ ଜଳଖିଆ ପାଇଁ ତ ବହୁତ ଭଲ। ତ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆକ୍ଚୁଆଲି ନା ସକାଳୁ ଡେଲି ଭାବୁଛି କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିବି, କିନ୍ତୁ କିଛି କାମ ପାଇଁ ଭିଡ଼ିଓ ବନେଇ ହେଉନି, ଛୋଟ ଛୁଆଟା ଲାଗୁଛି। ତ ଏବେ ଭାବୁଛି କିଛି ରୋଷେଇର ହେଉ କି ଡେଲି ରୁଟିନ୍ ଡେଲି ଛାଡ଼ିବା ପାଇଁ ଟ୍ରାଏ କରିବି। ବହୁତ ଟେଷ୍ଟି ଲାଗୁଛି, ସତରେ ବହୁତ ଟେଷ୍ଟି ଲାଗୁଛି। ଏ ବିସ୍କିଟ୍ରେ ନା ଚା ମଡ଼େଇକି ଖାଇଲେ ବହୁତ ଭଲ ଲାଗେ, ମୋତେ ବହୁତ ଭଲ ଲାଗେ। ମୁଁ ଏମିତି ହିଁ ଖାଏ ନାଲି ଚାରେ, ଆଉ କିଛି ଚା ମୁଁ ଖାଏନି। ନାଲି ଚା କାହାର କାହାର ପସନ୍ଦ ପ୍ଲିଜ୍ କମେଣ୍ଟରେ କହିବେ। ମୋତେ ପର୍ସନାଲି ନାଲି ଚା ବହୁତ ଭଲ ଲାଗେ। ମୁଁ ତ ବହୁତ ପିଏ ନାଲି ଚା। ଆଉ କ୍ଷୀର ଚା ତ ମୋତେ ଟୋଟାଲି ଭଲ ଲାଗେନି କି ମୁଁ ସେଗୁଡ଼ା ଜମା ବି ପିଏନି। ତ ଏବେ ଖାଇବା ଶେଷ। ଚାଲନ୍ତୁ ବାକି ସାରା ଦିନ ଯାକର କ'ଣ କ'ଣ ସବୁ କାମ ହେଉଛି ଆଜି ଯେହେତୁ ସଣ୍ଡେ, କିଛି ରୋଷେଇ ତ ୟା ପରେ ହେବ, ରୋଷେଇ ଷ୍ଟାର୍ଟ କରିଦେବା। ଖାଇସାରିଲି ଆଉ ଘରେ ବି ସମସ୍ତେ ଖାଇସାରିଲେଣି, ବାସ୍ ବୋଉ ଖାଇନାହାନ୍ତି, ଠାକୁର ପୂଜା କରିକି ଏବେ ତଳକୁ ଗଲେ। ତ ରୋଷେଇ ଆରମ୍ଭ କରିଦେବା। ଆଉ ବହୁତ ସାରା କପଡ଼ା ଅଛି, ତାକୁ ସଫା କରିକି ଶୁଖାଇବା ପାଇଁ ପଡ଼ିବ। ତ ଚାଲ। ଆଉ କପଡ଼ା ଗୁଡ଼ା ମେସିନ୍ରେ ପକାଇଥିଲି, ସଫା କରିସାରିଥିଲି, ବାସ୍ ନେଇକି ଖାଲି ତାକୁ ଶୁଖେଇ ନେବି। ଜଲ୍ଦି ସଫା କରିକି ଜଲ୍ଦି ଶୁଖେଇବା ପାଇଁ ପଡ଼ୁଛି, ଯେହେତୁ ପାଗଟା କିଛି ଭଲ ଦେଇନି। ଆଉ ଆମ ଅଗଣାକୁ ବି ହାଲକା ଖରା ପଡ଼ୁଛି, ଯେହେତୁ କପଡ଼ା ଗୁଡ଼ା ଶୁଖି ପାରୁନି, ତ ତାକୁ ଜଲ୍ଦି ସଫା କରିକି ନେଇକି ଉପରେ ଶୁଖେଇ ନେବି, ଛାତ ଉପରକୁ ନେବି ତାକୁ ଶୁଖେଇବା ପାଇଁ। ଆମ ଅଗଣାରେ ଆକ୍ଚୁଆଲି ବହୁତ ବଡ଼ ପିଜୁଳି ଗଛଟେ ଅଛି। ତ ଦେଖିପାରୁଥିବେ ଆମ ବୋଉ ଏଇଠି ପିଜୁଳି ପାରୁଛନ୍ତି। ପିଜୁଳି କେତେଟା ପାଚିଛି, ତ ତାକୁ ପାରୁଛନ୍ତି, କିନ୍ତୁ ଇଏ ପାରିପାରିବେନି। ଗୋଟେ ନା ଦୁଇଟା ପାରିଲେ, ଆଉ ବାକି ତକ ପାରିପାରିଲେନି। ତ ଆମ ଘର ପାଖରେ ଗୋଟେ ଝିଅଟେ ଅଛନ୍ତି, ତ ତାଙ୍କୁ ଡାକିକି ଆମେ ସବୁ ପିଜୁଳି ପାରିଛୁ। ତ ଦେଖନ୍ତୁ କେତେ ପିଜୁଳି ହେଇଛି ଆଜି ଆମ ବାଡ଼ିରେ, ସବୁ ଦେଖେଇବି ଗଛରେ। ତ ବହୁତ ମାନେ 12 ମାସ ଯାକ ଏ ଗଛରେ ପିଜୁଳି ଆସେ, ଆଉ ବହୁତ ଭଲ ପିଜୁଳି, ଟେଷ୍ଟ ଲାଗେ ପିଜୁଳି ଗୁଡ଼ାକ। ପିଜୁଳି ଆମ ଗଛରୁ ତ ଜମା ସରେନି। ଆମ ବୋଉ ଦୁଇଟା ପାରିକି ଏଇଠି ଧରିକି ବସିଛନ୍ତି। ଆହୁରି ବି ବହୁତ ପିଜୁଳି ଅଛି, ତ ପରା ହେଉଛି, ଦେଖିବେ, ମୁଁ ଦେଖେଇବି ଆପଣମାନଙ୍କୁ ସବୁ ପିଜୁଳି ଲାଷ୍ଟକୁ କେତେ ପିଜୁଳି ପାଚିଥିଲା। ଓମିକି ଆକ୍ଚୁଆଲି ଘରେ ତ ଟିକେ ଶୀତ ହେଉଛି, ତାକୁ ଅଗଣାରେ ଶୁଆଇ ଦେଇଥିଲି ଘୋଡ଼େଇକି, ହାଲକା ଖରା ଟିକେ ପଡ଼ିଛି, ତ ତାକୁ ଏଇଠି ଶୁଆଇ ଦେଇଥିଲି। ଏଠି ଆମ ଧାନ ଗୁଡ଼ା ସବୁ ଥୋଇ ଦେଇଛୁ। ସବୁ ଧାନ ଆସିନି, ଯାହା ବି କଟା ହେଇଛି, ମାନେ ପାଗ ତ ଦେଖୁଥିବେ ବହୁତ ଖରାପ ପାଗ ଦେଇଛି, ତ ଯାହା ବି ସବୁ କଟା ହେଉଛି ସାଙ୍ଗେ ସାଙ୍ଗେ ବେଙ୍ଗଳା ପଡ଼ିକି ଆସୁଛି ହେରି। ତ ଅଳ୍ପ ଧାନ ଆସିଛି, ତ ଏଇଠି ସବୁ ଆମେ ଥୋଇ ଦେଇଛୁ ଧାନ ଗୁଡ଼ାକ।
ଆଜିର ସବୁ କାମ ସରିଗଲାଣି, ରୋଷେଇ ବାସ ସବୁ ଶେଷ। ଆଜି ଦିନ ଯାକର କାମ ସରିଗଲାଣି, ତ ବାସ୍ ଖାଲି ଖାଇବୁ। ଖାଇନୁ ଏପର୍ଯ୍ୟନ୍ତ, 2ଟା ପାଖାପାଖି ବାଜିବ। ତ ଏବେ ରୋଷେଇ ସରିଲା ଆଉ ଲୁଗାପଟା ବି ଯାହା ସବୁ ଥିଲା ଶୁଖାଶୁଖି କରିକି ସବୁ ଆସିଲି ହେରି, ସବୁ ସରିଲାଣି। ତ ଏବେ ମାନେ ଶୀତ ତ ହେଉଛି ପ୍ରବଳ ଜୋରେ, ଘର ଭିତରେ ପଶିବା ପାଇଁ ଇଚ୍ଛା ହିଁ ହେଉନି। ତ ଅଗଣାରେ ବୋଉଙ୍କର ମୋର ଯାଉଛୁ, ବସିକି ଭାତ ଖାଇଦେବୁ। ତ ଭିଡ଼ିଓଟି ଆଉ ଲମ୍ବା କରିବା ପାଇଁ ଚାହୁଁନି, ଲଙ୍ଗ ହେଇଗଲେ ଆପଣମାନେ ଇରିଟେଟ୍ ହେଇଯିବେ ଆଉ ଦେଖିବା ପାଇଁ କାହାର ଆଗ୍ରହ ହେବନି। ତ ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ଓ ରିଲେଟିଭ୍ ମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିନିଅନ୍ତୁ। ତ ଏଇଠି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।